ସମ୍ବଲପୁର ସଦର ଥାନା ଅନ୍ତର୍ଗତ ଜୟନ୍ତପୁରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଗତ ରାତିରେ ସ୍ଥାନୀୟ ଗୋଟିଏ ପିଚୁ କାରଖାନାରେ ହଠାତ୍ ନିଆଁ ଲାଗିଯାଇଥିଲା। ହୁତୁହୁତୁ ହୋଇ ଜଳିଯାଇଥିଲା କାରଖାନାଟି। କିଭଳି ହୋଇଛି ଅଗ୍ନିକାଣ୍ଡ, ତାର କାରଣ ଅସ୍ପଷ୍ଟ ରହିଛି। ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ ଘଟଣାସ୍ଥଳରେ ତିନିଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଇଏ ହେଉଛି ସେବେଳର ଚିତ୍ର। ସମ୍ବଲପୁର ସଦର ଥାନା ଅନ୍ତର୍ଗତ ଜୟନ୍ତପୁରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଗତ ରାତିରେ ସ୍ଥାନୀୟ ଗୋଟିଏ ପିଚୁ କାରଖାନାରେ ହଠାତ୍ ନିଆଁ ଲାଗିଯାଇଥିଲା ଆଉ ହୁତୁହୁତୁ ହୋଇ ଜଳିଯାଇଥିଲା କାରଖାନା। ତେବେ କାହିଁକି ଅଗ୍ନିକାଣ୍ଡ ଘଟିଲା, କିଭଳି ହେଲା, ତାର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ ଘଟଣାସ୍ଥଳରେ ତିନିଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସମ୍ବଲପୁର ସଦର ଥାନା ଅନ୍ତର୍ଗତ ଜୟନ୍ତପୁରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଗତ ରାତିରେ ସ୍ଥାନୀୟ ଗୋଟିଏ ପିଚୁ କାରଖାନାରେ ହଠାତ୍ ନିଆଁ ଲାଗିଯାଇଥିଲା। ହୁତୁହୁତୁ ହୋଇ ଜଳିଯାଇଥିଲା କାରଖାନାଟି। କିଭଳି ହୋଇଛି ଅଗ୍ନିକାଣ୍ଡ, ତାର କାରଣ ଅସ୍ପଷ୍ଟ ରହିଛି। ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ ଘଟଣାସ୍ଥଳରେ ତିନିଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଇଏ ହେଉଛି ସେବେଳର ଚିତ୍ର। ସମ୍ବଲପୁର ସଦର ଥାନା ଅନ୍ତର୍ଗତ ଜୟନ୍ତପୁରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଗତ ରାତିରେ ସ୍ଥାନୀୟ ଗୋଟିଏ ପିଚୁ କାରଖାନାରେ ହଠାତ୍ ନିଆଁ ଲାଗିଯାଇଥିଲା ଆଉ ହୁତୁହୁତୁ ହୋଇ ଜଳିଯାଇଥିଲା କାରଖାନା। ତେବେ କାହିଁକି ଅଗ୍ନିକାଣ୍ଡ ଘଟିଲା, କିଭଳି ହେଲା, ତାର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ ଘଟଣାସ୍ଥଳରେ ତିନିଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।